ଜ୍ୟୋତିଷ ବେଦ ଚକ୍ଷୁଷ। ଆମ ବୈଦିକ ପରମ୍ପରାରେ ଜ୍ୟୋତିଷକୁ ଚକ୍ଷୁର ମାନ୍ୟତା ଦିଆଯାଇଛି। ଜ୍ୟୋତିଷ ବିଦ୍ୟା ଅବା ଜ୍ୟୋତିର୍ବିଦ୍ୟା ମାଧ୍ୟମରେ ଆଗତ ଭବିଷ୍ୟତର ସୂଚନା ମିଳିଥାଏ। ବସ୍ତୁବାଦୀ ଦୁନିଆରେ ନିଜସ୍ୱ ଭବିଷ୍ୟତକୁ ନେଇ ଭୟ ଓ ଆଶଙ୍କାରେ ଥିବା ସାଧାରଣ ମଣିଷଟିଏ ଜ୍ୟୋତିଷମାନଙ୍କର ସାହାଯ୍ୟ ନେବାକୁ ଆଗେଇ ଆସେ। ସେମାନଙ୍କ ପରାମର୍ଶରେ ସେ ଆଗତ ଭବିଷ୍ୟତର କଷ୍ଟକୁ ଲାଘବ କରିବା ପାଇଁ ବିଭିନ୍ନ ପ୍ରତିକାର ବ୍ୟବସ୍ଥା ସାହାରା ନେଇଥାଏ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଜ୍ୟୋତିଷର ପ୍ରାସଙ୍ଗିକତାକୁ ନେଇ। ସତରେ କ'ଣ ଜ୍ୟୋତିର୍ବିଦ୍ୟା ମଣିଷକୁ ଅନ୍ଧକାରରୁ ଆଲୋକକୁ ବାଟ କଢ଼ାଇଥାଏ? ସୌରମଣ୍ଡଳରେ ଥିବା ଗ୍ରହ ନକ୍ଷତ୍ରମାନଙ୍କର ଜୀବସତ୍ତା ଉପରେ ସତରେ କ'ଣ ପ୍ରଭାବ ଥାଏ କି? ପୁନଃ ଏହା କ'ଣ ଏକ ସଫଳ ଜୀବନଯାପନ ପାଇଁ ସହାୟକ ହୋଇଥାଏ? ଏଭଳି ଅନେକ ଅସମାହିତ ପ୍ରଶ୍ନର ଅଡ଼ୁଆ ସୂତାକୁ ନେଇ ଜ୍ୟୋତିଷ ପତ୍ରିକା ଭାଗ୍ୟଲିପିର ଜନ୍ମ ହୁଏ 70 ଦଶକର ଆଦ୍ୟ ଭାଗରେ, ଜ୍ୟୋତିର୍ବିଦ ଡକ୍ଟର ନିମାଇ ବାନାର୍ଜୀଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟାରେ। ସମୟକ୍ରମେ ବ୍ୟକ୍ତିଗତ ପ୍ରଚେଷ୍ଟା ଏକ ସାମୂହିକ ଆନ୍ଦୋଳନ ରୂପ ନିଏ ଓ ଏହାର ସାରଥୀ ବନନ୍ତି ଡକ୍ଟର ବାନାର୍ଜୀ। ଇତ୍ୟବସରରେ ଜ୍ୟୋତିଷ ପତ୍ରିକା ଭାଗ୍ୟଲିପି ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରେ। ଏହି ଅବସରରେ ଏକ ଦିବସୀୟ ଜ୍ୟୋତିଷ ସମ୍ମିଳନୀ ଅନୁଷ୍ଠିତ ହୁଏ କଟକ ସହରର ଶ୍ରୀରାମଚନ୍ଦ୍ର ଭବନରେ। ଜ୍ୟୋତିଷ ସହ ଅନ୍ୟ ପ୍ରାଚ୍ୟ ବିଦ୍ୟାର ଧୁରୀଣ ପଣ୍ଡିତମାନେ ଏ ସମ୍ମିଳନୀରେ ଏକତ୍ରିତ ହୁଅନ୍ତି ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିବା ପାଇଁ। ଏଭଳି ନିଆରା ସମ୍ମିଳନୀକୁ ଉଦ୍ଘାଟନ କରନ୍ତି ଓଡ଼ିଶାର ମୁଖ୍ୟ ସୂଚନା କମିଶନର ଜଳଦ କୁମାର ତ୍ରିପାଠୀ।
ନମସ୍କାର, ମୁଁ ମିଲନ ବାନାର୍ଜୀ, ଓଡ଼ିଆ ଜ୍ୟୋତିଷ ମାସିକ ପତ୍ରିକା ଭାଗ୍ୟଲିପି ଏବଂ ଇଂରାଜୀ ମାସିକ ପତ୍ରିକା ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର ସମ୍ପାଦକ। ଆଜି ଭାଗ୍ୟଲିପିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର 42ତମ ବାର୍ଷିକ ଉତ୍ସବ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପତ୍ରିକା ଦ୍ୱୟ ମୋର ପିତା ସ୍ୱର୍ଗତ ଡକ୍ଟର ନିମାଇ ବାନାର୍ଜୀ ପ୍ରତିଷ୍ଠା କରିଥିଲେ। 1973 ମସିହାରୁ ଭାଗ୍ୟଲିପି ଆରମ୍ଭ ହୋଇଛି, ଆଜି 50 ବର୍ଷ ପୂରଣ କରିବାକୁ ଯାଉଛି। ଆଜିର ଉତ୍ସବରେ ଶ୍ରୀ ଜଳଦ କୁମାର ତ୍ରିପାଠୀ, ରାଜ୍ୟ ମୁଖ୍ୟ ସୂଚନା କମିଶନର, ଇନାଗୁରେଟ୍ କରିବେ ଏବଂ ମୁଖ୍ୟ ଅତିଥି ଭାବରେ ଅଛନ୍ତି। ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ବରେଣ୍ୟ ଅତିଥି ହିସାବରେ ଅଛନ୍ତି ଏବଂ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ସମ୍ମାନିତ ଅତିଥି ଭାବରେ ଅଛନ୍ତି। ଆମ ମାଆଙ୍କ ସ୍ମୃତିରେ କାନ୍ତି ବାନାର୍ଜୀ ସ୍ମୃତି ସମ୍ମାନ ପ୍ରତିବର୍ଷ ଦିଆଯାଏ। ଏ ବର୍ଷ ଆର୍ଥିକ ପରାମର୍ଶଦାତା, ବହୁ ସମ୍ମାନର ଅଧିକାରୀ ସ୍ୱାତି କେଜରିୱାଲଙ୍କୁ 20ତମ କାନ୍ତି ବାନାର୍ଜୀ ସ୍ମୃତି ସମ୍ମାନ ଦିଆଯାଉଛି।
ନମସ୍କାର, ମୁଁ ବିଭୁଦାନନ୍ଦ ଶତପଥୀ, ଗୁରୁଦତ୍ତ ନାମ ନିଗମାନନ୍ଦ। ଆଜି ଭାଗ୍ୟଲିପି ପତ୍ରିକାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। 70 ଦଶକରେ ଯାତ୍ରା ଆରମ୍ଭ ହୁଏ ଏକଲା ଚଲୋ ନୀତିରେ। ଜଣେ ଯୁବକ ଯୁବକ ସୁଲଭ ଚପଳତାରେ, କିନ୍ତୁ ଆଖିରେ ଅସୁମାରୀ ସ୍ୱପ୍ନ ନେଇ ରଘୁନାଥପୁର ଛାଡ଼ି କଟକ ଆସନ୍ତି। ଯାତ୍ରା ସେଇଠୁ ଆରମ୍ଭ ହୁଏ। ସମୟକ୍ରମେ ଅନ୍ୟ ଲୋକମାନେ ସେଥିରେ ସମ୍ପୃକ୍ତ ହୁଅନ୍ତି। ଏହା ଆନ୍ଦୋଳନର ରୂପ ନିଏ। ଖାଇବା ପାଇଁ, ଦି ଓଳା ଖାଇବା ପାଇଁ ଚିନ୍ତା ନଥାଏ ସେଇ ଯୁବକଙ୍କର, ଥାଏ ସ୍ୱପ୍ନକୁ ସାକାର କରିବା ପାଇଁ। ସେ ଯେ ସ୍ୱପ୍ନର ସୌଦାଗର। 80 ଦଶକରେ ସେଇ ଯୁବକଙ୍କ ନେତୃତ୍ୱରେ ଅଖିଳ ଭାରତୀୟ ଜ୍ୟୋତିର୍ବିଜ୍ଞାନ ସମ୍ମିଳନୀ କଟକଠାରେ ହୁଏ। ଆଧୁନିକ ଜ୍ୟୋତିର୍ବିଜ୍ଞାନର ଭୀଷ୍ମ ପିତାମହ ବି ବି ରମଣଙ୍କ ଉପସ୍ଥିତିରେ ଚାରିଆଡ଼େ ଚହଳ ପଡ଼େ। ଯାତ୍ରା ଏକ ଭିନ୍ନ ରୂପ ନିଏ। ଆଉ ଆଜି ଏହି ଆନ୍ଦୋଳନ ଏକ ମହାଦ୍ରୁମରେ ପରିଣତ ହେଇଛି। କିନ୍ତୁ ଦୁଃଖର ବିଷୟ, ଏ ରଥର ସାରଥୀ ଆଉ ଆମ ସହିତ ସଶରୀରେ ନାହାନ୍ତି, କିନ୍ତୁ ସୂକ୍ଷ୍ମ ଶରୀରରେ ରହି ସେ ଆମକୁ ପ୍ରେରଣା ଦେଉଛନ୍ତି। ତାଙ୍କ ପ୍ରେରଣା ଯୋଗୁଁ ଆଜି ଆମେ ତାଙ୍କ ଭାଗ୍ୟଲିପି, ତାଙ୍କ ମାନସ ପ୍ରସୂତ ଭାଗ୍ୟଲିପିର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ଆଶା ଓ ବିଶ୍ୱାସ, ଯେଉଁଠି ବି ଥାଆନ୍ତୁ, ତାଙ୍କ ଆଶୀର୍ବଚନ ଏ ଜ୍ୟୋତିଷ ପରିବାର ପ୍ରତି ରହୁ। ଏ ଜ୍ୟୋତିଷ ବିଜ୍ଞାନ ଏକ ଉଚ୍ଚତର ସୋପାନ ପହଞ୍ଚୁ, ଏଭଳି ଆଶା ଓ ବିଶ୍ୱାସ ସହ।
ଜୟ ଜଗନ୍ନାଥ। ସମ୍ମାନୀୟ ବାବାଜୀ ବାବୁ, ସୁରେନ୍ଦ୍ର ବାବୁ, କାନ୍ତି ବାନାର୍ଜୀ ସ୍ମରଣିକା ପୁରସ୍କାର ବିଜୟିନୀ ସ୍ୱାତି କେଜରିୱାଲ, ପତ୍ରିକାର ଭାଗ୍ୟଲିପି ପତ୍ରିକାର ଯୁବ ସମ୍ପାଦକ ମିଳନ ବାନାର୍ଜୀ ମହୋଦୟ, ସଂଯୋଜକ ମୋର ସାନ ଭାଇ ନିଗମାନନ୍ଦ ତଥା ଜ୍ୟୋତିର୍ବିଦ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଏ ବିଦ୍ୟାରେ ମୋର ପ୍ରବେଶ ନାହିଁ କହିଲେ ଭୁଲ ହେବ ନାହିଁ, କିନ୍ତୁ ଭାରତୀୟ ଭାବେ ଜ୍ୟୋତିଷ ବିଦ୍ୟା ପ୍ରତି ସହଜାତ ଆକର୍ଷଣ ଶୈଶବରୁ ରହିଆସିଛି। ଭବିଷ୍ୟତ ବିଷୟରେ ଜାଣିବାର ଇଚ୍ଛା ପ୍ରବୃତ୍ତି ଆମର ଅସ୍ଥିମଜ୍ଜାଗତ। ଆମ ପରମ୍ପରାରେ ଦେବ, ବ୍ରାହ୍ମଣ, ସନ୍ନ୍ୟାସୀ ଏବଂ ଜ୍ୟୋତିଷୀମାନଙ୍କୁ ଉଚ୍ଚତର ମାନ୍ୟତା ଦିଆଯାଇଥାଏ। ସେହି ମାନ୍ୟତାର ସେମାନେ ସମ୍ପୂର୍ଣ୍ଣ ହକଦାର, କାରଣ ଏହା ହେଉଛି ଦେବ ବିଜ୍ଞାନ। ଏଥିପାଇଁ ତୃତୀୟ ଚକ୍ଷୁ, ଯାହାକୁ ଆମେ ଇଣ୍ଟ୍ୟୁସନ୍ କହୁ, ତାର ସ୍ଫୁରଣ ହେବା ଦରକାର। କିନ୍ତୁ ଏହି ଚକ୍ଷୁ ଖୋଲିବା ପାଇଁ ଆମକୁ ସାଧୁତାର କଷଟି ପଥରରେ ଘଷି ମାଜି ହେବାକୁ ପଡ଼ିବ। ନୀତିନିଷ୍ଠତା, ସାଧୁତା ତଥା ନୈତିକତାର ସୁଦୃଢ଼ ଭିତ୍ତିଭୂମି ଉପରେ ଆମେମାନେ ଠିଆ ହେବା ଦରକାର। ତେବେ ଯାଇ ଏହି ବିଦ୍ୟା ତାର ସଫଳତାର ଶିଖର ସ୍ପର୍ଶ କରିବ, ଏଥିରେ ସନ୍ଦେହ ନାହିଁ। ଡକ୍ଟର ନିମାଇଁ ବାନାର୍ଜୀଙ୍କର ବଳିଦାନ ତଥା ଅବଦାନକୁ ସମ୍ମାନ ଦେଇ ଆପଣମାନେ ତାଙ୍କର ଚଲାପଥରେ ଅଗ୍ରସର ହେଲେ ସମାଲୋଚକମାନଙ୍କର ପ୍ରତିକ୍ରିୟା ଆପେ ଆପେ ବନ୍ଦ ହେଇଯିବ, ଏଥିରେ ଦ୍ୱିମତ ନାହିଁ। କୌଣସି ସର୍ଟକଟ୍ ରାସ୍ତାର ସାହାରା ନ ନେଇ ଅଧ୍ୟବସାୟ କରି ରଖିଲେ ସମସ୍ତେ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ, ଏହା ମୋର ଦୃଢ଼ ବିଶ୍ୱାସ। ଡକ୍ଟର ବାନାର୍ଜୀଙ୍କୁ ଯଦିଓ ତାଙ୍କ ଜୀବଦଶାରେ ଦେଖିନାହିଁ, ତେବେ ସାନ ଭାଇ ନିଗମାନନ୍ଦଠାରୁ ତାଙ୍କ ବିଷୟରେ ବହୁତ ଶୁଣିଛି। ଡକ୍ଟର ବାନାର୍ଜୀଙ୍କର ଶାଳକ ଗୁରୁପଦ ବାପି ବାବୁ, ତାଙ୍କର ଚଣ୍ଡୀ ଆବୃତ୍ତି ଶୁଣିଛି, ତାଙ୍କର ଅଡ଼ିଓ କ୍ୟାସେଟ୍ ମୋ ପାଖରେ ଅଛି। ନିମାଇଁ ବାନାର୍ଜୀଙ୍କ ମାନସ ସନ୍ତାନ ଭାଗ୍ୟଲିପି ପତ୍ରିକାକୁ ଆହୁରି ଆଗେଇ ନେବା ପାଇଁ ତାଙ୍କ ସୁପୁତ୍ର ମିଲନ ବାବୁଙ୍କୁ ଆମେମାନେ ସମସ୍ତେ ସାହାଯ୍ୟର ହାତ ବଢ଼ାଇବା ଦରକାର। ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଅଧିକାଂଶ ଲୋକ ମଧ୍ୟବିତ୍ତ ଅବା ନିମ୍ନ ମଧ୍ୟବିତ୍ତ, ସେଠାରେ ଶିକ୍ଷକତାକୁ ଛାଡ଼ି ଜ୍ୟୋତିଷକୁ ପେସା କରି ସଫଳତା ପାଇବା, ତା ପୁଣି 70 ଦଶକରେ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସେ ଯେ କେବଳ ସଫଳ ହେଇନାହାନ୍ତି, ଆପଣମାନଙ୍କ ଭଳି ସହସ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛନ୍ତି। ତାଙ୍କୁ ତଥା ତାଙ୍କର ଦିବଂଗତ ଧର୍ମପତ୍ନୀ କାନ୍ତି ଦେବୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଭାଗ୍ୟଲିପିର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଁ ଉପସ୍ଥିତ ରହିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। କିଏ କହେ ଜ୍ୟୋତିଷ ଏକ ଅନ୍ଧବିଶ୍ୱାସ, ଭାଗ୍ୟଲିପିର 50 ବର୍ଷର ଜୟଯାତ୍ରା ତାକୁ ଭୁଲ ପ୍ରମାଣିତ କରିଛି। ତେଣୁ ଏ ବିଦ୍ୟା ପ୍ରତି ସନ୍ଦେହ କରିବା ଆମ ସଂସ୍କୃତି, ପରମ୍ପରା ଓ ପ୍ରାଚ୍ୟ ବିଦ୍ୟା ପ୍ରତି କୁଠାରଘାତ ହେବ। ଭାଗ୍ୟଲିପି ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଉପସ୍ଥିତ ସମସ୍ତଙ୍କୁ ମୋର ବିନମ୍ର ପ୍ରଣତି ଜଣାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତି, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
ଆଜି ଭାଗ୍ୟଲିପିର 50th anniversary jubilee celebration, 50th golden jubilee celebration ଅଛି। ଏଇ ମ୍ୟାଗାଜିନ୍ଟା ଲେଟ୍ ଡକ୍ଟର ନିମାଇ ବାନାର୍ଜୀଙ୍କର ବ୍ରେନ୍ ଚାଇଲ୍ଡ। ସେ ଏଇ ମ୍ୟାଗାଜିନ୍କୁ ଷ୍ଟାର୍ଟ କରିଥିଲେ। ଏବେ ତାଙ୍କ ପୁଅ ଜ୍ୟୋତିର୍ବିଦ ମିଲନ ବାନାର୍ଜୀ ଏ ମ୍ୟାଗାଜିନ୍କୁ ଆଗେଇ ନେଇଛନ୍ତି, ଏ ଲିଗେସିକୁ ଆଗେଇ ଚାଲିଛନ୍ତି। ଆଜି ମୁଁ ଏଇଠି ଆସିକି ବହୁତ ଗର୍ବ ମେହସୁସ କରୁଛି। I am very privileged. ଆଜି ମୁଁ ଲେଟ୍ କାନ୍ତି ବାନାର୍ଜୀଙ୍କ ସ୍ମୃତି ସମ୍ମାନରେ ବି ସମ୍ମାନିତ ହେଇଛି। ଏମିତି ଆମେ ବହୁତ ଆୱାର୍ଡ଼ ପାଉ, we get a lot of awards and ବହୁତ ଫେଲିସିଟେସନ୍ସ ପାଉ, ବଟ୍ ଏଇ ଟାଇପ୍ର ଗୋଟେ ଡିଭାଇନ୍ ବ୍ଲେସିଂ ପାଇବା ମୋ ପାଇଁ ବହୁତ ଗର୍ବିତ। I am very honoured ଯେ ମୋତେ ଏମିତିଆ ଗୋଟେ ଆଜି ବ୍ଲେସିଂସ୍ ମିଳିଛି। ଆଉ ମୋ ପୁରା ଟିମ୍ ଅଫ୍ ଭାଗ୍ୟଲିପି ଆଉ ତାଙ୍କର ସବୁ ଷ୍ଟାଫ୍, ସବୁ ମେମ୍ବର୍ସ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବା ପାଇଁ ଚାହୁଁଛି। ତାଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା ଯେ ସେମାନେ 50ତମ ବର୍ଷକୁ ପହଞ୍ଚିଛନ୍ତି। ଆମର ବେଷ୍ଟ ୱିଶେସ୍ କି ଏଇ ଲିଗେସିଟା ଏମିତି ହିଁ ଆଗକୁ ବଢ଼ି ଚାଲୁ। Thank you.